ଆଜି ରାଇଘର ବ୍ଲକର ଛେଳିଡ଼ଙ୍ଗରି ଗ୍ରାମ ପଞ୍ଚାୟତଠାରେ ଯାଦବ ମାଝୀ ସାମାଜିକ ଓ ସଂସ୍କୃତି ବିକାଶ ପରିଷଦ ତରଫରୁ ଏକ ପରିଚାଳନା କମିଟି ଗଠନ ହୋଇଛି। ରାଇଘର କାର୍ଯ୍ୟକାରୀ ସଦସ୍ୟ ହେମନ୍ତ କୁମାରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପରିଷଦର ଜିଲ୍ଲା ସଭାପତି କାଦାମ ମାଦାନୀ ଏବଂ ସହ ସମ୍ପାଦକ ବିକ୍ରମ ସିଂ ଉପସ୍ଥିତ ରହିଥିଲେ। ସୂଚନା ଥାଉ କି, ଗତ 14 ତାରିଖରେ ଛେଳିଡଙ୍ଗରି ଗ୍ରାମ ପଞ୍ଚାୟତ ଗୋଷ୍ଠୀ କେନ୍ଦ୍ରରେ ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭାର ମୂଳ ଉଦ୍ଦେଶ୍ୟ ତଥା ସୁବିଧା ଏବଂ ଉପକାର ବିଷୟରେ ଜିଲ୍ଲା ସଭାପତି ବିସ୍ତୃତ ଭାବରେ ଲୋକଙ୍କୁ ବୁଝାଇଥିଲେ। ଫଳରେ ଗ୍ରାମବାସୀ ଆଜି 7 ଘଟିକା ସମୟରେ ଏକ ବୈଠକ ଆୟୋଜନ କରିଥିଲେ ଏବଂ ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ ଗ୍ରାମବାସୀମାନେ ସଭାପତି ଭାବେ ନରସିଂହ ଗଣ୍ଡ, ସମ୍ପାଦକ ଖେଦୁରାମ ଗଣ୍ଡ, ହିସାବ ନିରୀକ୍ଷକ ରୂପ ସିଂ ନାୟକ ତଥା ଆଇନ ଉପଦେଷ୍ଟା ଭାବେ 6 ଜଣ ରହିବେ ଏବଂ କାର୍ଯ୍ୟକାରୀ ସଭ୍ୟ ଭାବେ 11 ଜଣ ରହିବେ। ମୋଟ ଏହିପରି ଭାବେ 21 ଜଣ ପରିଚାଳନା କମିଟି ରହିବେ। ତେଣୁ ଜିଲ୍ଲା ସଭାପତି ଆଗାମୀ ଦିନରେ କେମିତି ଅନେକ କାର୍ଯ୍ୟକ୍ରମ ଏହି ଗ୍ରାମରେ ଆୟୋଜିତ କରାଯିବ ତଥା କମିଟି ତରଫରୁ ଯାହା ସୁବିଧା ସୁଯୋଗ ଅଛି ତାହା ଲୋକଙ୍କୁ କେମିତି ଯୋଗାଇ ଦେବେ, ତାହା ଜିଲ୍ଲା ସଭାପତି ଶ୍ରୀ ମାଦାନୀ ଗ୍ରାମବାସୀଙ୍କୁ ସୂଚନା ଦେଇଥିଲେ ଏବଂ ସମସ୍ତ ଗ୍ରାମବାସୀ ମଧ୍ୟ ଉପସ୍ଥିତ ରହିଥିଲେ। Bureau report, Times Odia. Nabarangpur ରାଇଘରରୁ ହେମନ୍ତ କୁମ୍ଭାରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।